ନିଜର କଷ୍ଟର ପଇସାରେ, ନିଜର ଅର୍ଜିତ ଧନରେ ଏମିତି କିଛି ଗୋଟେ ଜିନିଷ ଆଣିଛି ଘର ଲାଗି। 1, 2, 3, ଷ୍ଟାର୍ଟ। ଖୋଲ। ଗାଇସ୍, ଘରେ କେତେ ଖୁସି ଅଛନ୍ତି। ଏଠି ସୀମାଦି ଦେଖୁଛି, ରାଡି ଏଠି ଛିଡ଼ା ହେଇଛନ୍ତି। ଫାଇନାଲି ଏବେ ଆସିଗଲା, ଏଇଠି ପଶିଛି, ଦେଖିପାରୁଥିବେ, ଦେଖେଇ ଦିଅନ୍ତୁ। ଅପେକ୍ଷାର ଅନ୍ତ ଘଟିଛି, ଫାଇନାଲି ଆମ ପାର୍ସଲ ପଳେଇ ଆସିଛି। କ'ଣ ଅଛି ଆପଣଙ୍କୁ ଦେଖାଉଛି। ମାନେ ଆଇ ମମି ଡାଡି କେହି କିଛି ଜାଣିନଥିଲେ, ମାନେ କିଛି ଗୋଟେ ପାର୍ସଲ ଆସୁଛି ବୋଲି। ତ ହଠାତ୍ ଏମିତି ଆସିଲା ପରେ ଗୋଟେ ରିଆକ୍ସନ୍ ଗୋଟେ। Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ଗାଇଜ୍, ମୁଁ ବି ବଢ଼ିଆ ଅଛି। ତ ଆଜି ଗୋଟେ ଏତେ ବଡ଼ ଦିନ ମୋ ଲାଗି, ଏତେ ବଡ଼ ଦିନ ମୁଁ କହିପାରିବିନି, ଆପଣଙ୍କ ଆଗରେ ପ୍ରକାଶ କରିପାରିବିନି, ଯେଉଁଟାକି ଆପଣଙ୍କୁ ଦେଖେଇ ଭିଡ଼ିଓରେ। ଗୋଟେ ସ୍ୱପ୍ନ ଥାଏ, ଗୋଟେ ପୁଅର ଗୋଟେ ସ୍ୱପ୍ନ ଥାଏ କି ନା କିଛି ଗୋଟେ ଘର ଲାଗି ଫାର୍ଷ୍ଟ ଟାଇମ୍ କରିବି, ଗୋଟେ ଏତେ ବଡ଼ କରିବି ଯେମିତି ଘରେ ଦେଖିକି ବହୁତ ଖୁସି ହେଇଯିବେ। ଥମ୍ବନେଲ୍ ଦେଖିକି ଅବଶ୍ୟ ଜାଣିସାରିବଣି କ'ଣ, ମାତ୍ର ମାନେ ମୋତେ ଏତେ ଖୁସି ଲାଗୁଛି, ମାନେ ଆଉ ଛାଡ଼, କିଛି କହିପାରିବିନି। ନିଜର କଷ୍ଟର ପଇସାରେ, ନିଜର ଅର୍ଜିତ ଧନରେ ଏମିତି କିଛି ଗୋଟେ ଜିନିଷ ଆଣିଛି ଘର ଲାଗି, ଯେଉଁଟା ମମି କେବେ ମାନେ କେବେ ଭାବିନଥିଲା କି ହଁ, ମୁଁ ଆଗକୁ ଯାଇକି କେବେ ଏମିତି ଆଣିପାରିବି, କିଛି ଗୋଟେ ଜିନିଷ ଦେବି ଘରକୁ। ତ ସେଇଟା ସେ କେବେ ବିଲିଭ୍ କରୁନଥିଲା। ମାନେ ମୋତେ ଏବେ ବି ବିଲିଭ୍ ହଉନି କି ମୁଁ କରିଛି ବୋଲି। ଲାଗୁଛି ହଁ, ହେଇଯାଇଛି, ହେଇଯାଇଛି ବାସ୍। ମୋତେ ଏବେ ଏପର୍ଯ୍ୟନ୍ତ ବି ବିଲିଭ୍ ହଉନି କି ମୁଁ କରିଛି ବୋଲି। ତ ସେଇଟା ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ପୁରା ଏତିକି କନଫିଡେନ୍ସ ଅଛି କି ମୁଁ ସଫଳ ହେବି, କିନ୍ତୁ ତା ପଛରେ ମୋ ଭାଇର ବହୁତ ବଡ଼ ହାତ ଅଛି। ମୋତେ ମାନେ ବହୁତ ମାନେ ଲୋକ ଡିମୋଟିଭେଟ୍ କରୁଛନ୍ତି, ଭିଡ଼ିଓ ଫିଡ଼ିଓ ବନାନି ଭାଇ, ପାଠଶାଠ ପଢ଼, ଇଏ କର, ସିଏ କର। ବହୁତ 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 ପଛର କାହାଣୀ, ବହୁତ କଥା ଅଛି ପଛକୁ ନା ଉଠେଇଲେ ଭିଡ଼ିଓଟା ଏତେ ଲମ୍ବା ହେଇଯିବ କି ତମେ ସ୍କିପ୍ କରି ଦେଖିଦେବ, ମୋତେ ୱାଚ୍ ଆୱାର ମୋର ମିଳିବନି। ଛାଡ଼। ଆଉ ମେନ୍ କଥା ହେଉଛି, ବହୁତ ମାନେ ଲୋକ ମୋତେ ଏମିତି କହିଛନ୍ତି, କାହିଁ ଭିଡ଼ିଓ ବନଉଛୁ, ପଢ଼ାପଢ଼ି କର, ଘରେ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, ପଢ଼ାପଢ଼ି କର, ଇଏ ସିଏ। ତ ଘରେ ବି ମାନେ ଡାଡି ବି ମୋତେ ସପୋର୍ଟ କରନ୍ତିନି କି ନା ସପୋର୍ଟ ଏମିତି ନାହିଁ କି କରନ୍ତିନି, କରନ୍ତି, ବାକି ତାଙ୍କର ବିଲି ମାନେ ସିଏ ମୋତେ ଗୋଟେ କ'ଣ କୁହତ, ମୋତେ ଗୋଟେ ରିସ୍କ ନେବାକୁ ଦିଅନ୍ତିନି କି ଆଗକୁ ଯାଇ ଯଦି କିଛି ନ କରିପାରିଲା, ଏ ପ୍ଲାଟଫର୍ମରେ ଯଦି ଆଗକୁ ଯାଇ କିଛି ନ କରିପାରିଲା, ତ ସିଏ ରିସ୍କ ନିଅନ୍ତିନି ଏଥିପାଇଁ କି ମୁଁ ଯଦି ଆଗକୁ ଯାଇକି ବେକାର ହେଇଗଲି, ବୁଝିପାରୁଛନ୍ତି? ଏଥିଲାଗି ମୋତେ ରୋକନ୍ତି କି ନା, ତୁ ଭିଡ଼ିଓ ବନାନି। କିନ୍ତୁ ମୁଁ ପଢ଼ାପଢ଼ିକୁ ମ୍ୟାନେଜ୍ କରିକି, ସବୁ କିଛି ମ୍ୟାନେଜ୍ କରିକି ଚଲାଏ ଏମିତି ମୋର ଭାଇ। କିନ୍ତୁ ଭିଡ଼ିଓ ଫିଡ଼ିଓ ବନାଇବାର ବହୁତ ଇଚ୍ଛା ଅଛି। ଆଉ ମମି ମୋତେ ଆକ୍ଚୁଆଲି ମମି ମୋତେ ବହୁତ ସପୋର୍ଟ କରେ। ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇଥିବି, ଘରେ ଗାଁରେ ଯଦି ଡାଡ଼ିଙ୍କୁ କେହି କହିବେ କି ତୋ ପୁଅ ଏମିତି ବନଉ, ସେମିତି ବନଉଛି, ମମି ସେ କଥାଟାକୁ ହ୍ୟାଣ୍ଡେଲ୍ କରିଦିଏ। ଡାଡ଼ିଙ୍କୁ କହିକି ହଁ ବନଉଛି, ବନଉ, କିଛି ଅଛି ସ୍ୱପ୍ନ ତାର, ବନଉ, ସେ ସେଥିରେ କିଛି କରିପାରିବ, କିଛି କଥା କହିକି ହ୍ୟାଣ୍ଡେଲ୍ କରିଦିଏ। ଆଉ ସବୁଠୁ ବଡ଼ ହାତ ଭାଇରେ ଅଛି। ଷ୍ଟାର୍ଟିଂରୁ ମୁଁ ଯେବେଠୁ କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କରିଛି, ସେବେଠାରୁ ଏପର୍ଯ୍ୟନ୍ତ ମୋତେ ପୁରା ଗୋଟେ ମୋଟିଭେଟ୍ କୁହନ୍ତି ନା, ଯେଉଁଟା ଜଣେ ମୋଟିଭେଟ୍ କରେ, ସେଇଟା। ଆଉ ମୋତେ ମୋଟିଭେଟ୍ କରିଛି ସବୁ କିଛି ଭିଡ଼ିଓ ବନାଇବାରେ, ସବୁ କିଛି ବନାଇବାରେ ମୋତେ କରିଛି ମୋଟିଭେଟ୍, ସେଇଥିଲାଗି ମୁଁ ଆଗକୁ ଯାଇଛି। ଆଉ ସବୁଠୁ ମାନେ ବହୁତ ବଡ଼ thanks ଦେବି କାହାକୁ? ପଲ୍ଲବୀକୁ। ଭାଇ ଆସିଲା ପରେ ଗୋଟେ, ସିରିୟସଲି କହୁଛି, ସେ ଆସିଲା ପରେ ଗୋଟେ ଫ୍ରେମ୍ ମୋର ଚେଞ୍ଜ ହେଇଛି। ଗୋଟେ ଲୋକମାନଙ୍କ ମାନେ ଲୋକମାନେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି। ହଁ, ଆଗରୁ ଥିଲା କିଛି, ବାକି ସିଏ ଆସିଲା ପରଠୁ ଗୋଟେ ଅଲଗା ଟାଇପ୍ର ଗୋଟେ ମାନେ ମୁଁ ଗୋଟେ ପରିଚିତ, ଲୋକମାନଙ୍କ ଆଗରେ ପରିଚିତ ହେଇଛି। ଲୋକମାନେ ଏମିତି ଜଷ୍ଟ ଆମେ ବାଟରେ କ୍ରସ୍ କରୁଥିବୁ, ଲୋକମାନେ ଦେଖିବେ, ହେ ହେ ଦେଖ ଦେଖ, ହେ ଦେଖ ଦେଖ, ସେ ଭିଡ଼ିଓ ବନାଏ। ଆଉ ଲୋକମାନେ ବି କହିଛନ୍ତି, ଭାଇ ବିଗ୍ ଫ୍ୟାନ୍। ମାନେ ସେଇ ଯେଉଁ ଖୁସିଟା ତ ଛାଡ଼, ଅଧିକ ଗପିଲେ ଭିଡ଼ିଓ ଲମ୍ବା ହେଇଯିବ। ପୁରା ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ, ଏନ୍ଜୟ ବି କରିବେ। କ'ଣ ଜିନିଷଟା ଅଛି ପୁରା ଦେଖିବେ ଆପଣ, ପୁରା ମସ୍ତ ଏନ୍ଜୟ କରିବେ। ଆଉ ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ପାର୍ସଲ ବାଲା କଲ୍ କଲାଣି।
ପାର୍ସଲ ବାଲା କଲ୍ କଲାଣି। ଅଲ୍ ରାଇଟ୍ ଗାଇଜ୍, ଅପେକ୍ଷାର ଅନ୍ତ ଘଟିଛି, ଫାଇନାଲି ଆମ ପାର୍ସଲ ପଳେଇ ଆସିଛି। କ'ଣ ଅଛି ଆପଣଙ୍କୁ ଦେଖାଉଛି। ମାନେ ଏବେ ତ ଡାଇରେକ୍ଟ ଦେଖେଇବିନି, ଜଷ୍ଟ ଆସି ପହଞ୍ଚିବ ଏବେ। ଆଉ କେତେ ଖୁସି ଅଛନ୍ତି?
ଏଇ ପହଞ୍ଚି ସାରିଲାଣି।
ଅଲରେଡ଼ି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆସ ଏଇପଟେ, ଏଇପଟେ, ଏଇପଟେ ଆସନ୍ତୁ, ଏଇପଟେ, ଏଇପଟେ ଆସନ୍ତୁ ଭିତରକୁ। ହଁ, ଭିତରେ ବୁଲେ। ଆଉ ଫାଇନାଲି ଗାଇଜ୍ ପଳେଇ ଆସିଛି। ସେ କହିଥିଲେ 10ଟା 11ଟା ବେଳକୁ ପଳେଇ ଆସିବ ବୋଲି, କିନ୍ତୁ ଆଜି ଟିକେ ଲେଟ୍ ହେଇଯାଇଛି। କ'ଣ ପାଇଁ ଜାଣି 4ଟା 5ଟା ହେଇଗଲା, କାରଣ ସବୁ ପାର୍ସଲ ଦେଇକି ଆସିବାର ଥିଲା ନା, ତ ସବୁ ପାର୍ସଲ ଦେଇକି ଆସିଲା ବେଳକୁ ଲେଟ୍ ହେଇଗଲା। ଚାଲ ଗାଇଜ୍, ଚାଲ। ଏବେ ବହୁତ ଖୁସି ଅଛି ଗାଇଜ୍, ତମ ଭାଇ ଏବେ ବହୁତ ଖୁସି ଅଛି। ଚାଲ ଚାଲ, ଆସ ଆସ ଆସ, କମ୍ କମ୍। ଦେଖ ଗାଇଜ୍, ଘରେ କେତେ ଖୁସି ଅଛନ୍ତି। ଏଠି ସୀମାଦି ଦେଖୁଛି, ରାଡି ଏଠି ଛିଡ଼ା ହେଇଛନ୍ତି। ଫାଇନାଲି ଏବେ ଆସିଗଲା, ଏଇଠି ପଶିଛି, ଦେଖିପାରୁଥିବେ, ଦେଖେଇ ଦିଅନ୍ତୁ, ଦେଖି ଦିଅନ୍ତୁ। ହେ ହେଇଠି।
ଉତାରିକି ଭିଡ଼ିଓ।
ଅନବକ୍ସିଂ କରିଦେବେ ଟିକେ। ଓପନ୍ ବକ୍ସ ଡେଲିଭରି ତ ନିହାତି ଥିବ ନା?
ମମି ହସ।
ମମିର ଟିକେ ଟିକେ ହସ ଆସିଲାଣି।
ମମି ମୁହଁରେ ହସ।
ଦୁଃଖ ଗଲା, ହେ ଦୁଃଖ ଗଲା, ସୁଖ ଆସିଲା। ଦୁଃଖ ଗଲା।
ଝିଅ ନାଚୁଛି।
କଣ୍ଟିନ୍ୟୁ କରୁଛି ଭିଡ଼ିଓ। ଆସ୍ତେ ଆସ୍ତେ ଆସ୍ତେ, ବଡ଼ା ଗେଟ୍ଟାକୁ ଧର। ଏଇଟା ହସି ଦିଅ, ହସି ଦିଅ। ହଁ ରେ, ଟିଭି ପୁରା ଘର ଭିତରେ ନେଇଯିବୁ ନା? ବନ୍ଦ କରୁଛି।
ଭାଇ, ମମି ଡାଡି କେହି କିଛି ଜାଣିନଥିଲେ ମାନେ କିଛି ଗୋଟେ ପାର୍ସଲ ଆସୁଛି ବୋଲି। ତ ହଠାତ୍ ଏମିତି ଆସିଲା ପରେ ଗୋଟେ ରିଆକ୍ସନ୍ ଗୋଟେ ସେଇଭଳିଆ କିଛି ଅଛି। ଆଉ ସମସ୍ତେ ପୁରା ମାନେ ସକ୍, କ'ଣ ଆଇଲା ଭାଇ, କ'ଣ ଆଇଲା, ପେଟିରେ କ'ଣ ଆସିଲା? ମମି ତାର ଛାତ ରହୁଛି, କ'ଣଟେ ଏଇଟା, କ'ଣଟେ ଦେଖିକି କେମିତି କରୁଛି। ଚାଲ, ଏବେ ଅନବକ୍ସ କରିଦେଲେ।
ତାର ସେ ତାର
ସମସ୍ତେ ଏକ୍ସାଇଟେଡ୍। ତୁ କେତେ ଏକ୍ସାଇଟେଡ୍?
ବହୁତ।
ବହୁତ ଏକ୍ସାଇଟେଡ୍।
ଟେମଣ, ତୁ କେତେ ଏକ୍ସାଇଟେଡ୍?
ତ ମୁଁ ଓନ୍ଲି ଦୁଧୁ ପିଇବା ପାଇଁ ଏକ୍ସାଇଟେଡ୍, ଆଉ କିଛି ପାଇଁ ନାହିଁ। ମୋର ଦୁଧୁ ହେଲେ ତ ମୁଁ ବଢିଆ।
ଆଉ ଏଇଟା ଗୋଟେ କ'ଣ ପ୍ଲେଟ୍ ଦେଇଛି, ମୁଁ ଜାଣିନି କ'ଣ।
ଯିଏ ଜାଣିଛ ଟିକେ କମେଣ୍ଟ କର।
ଯିଏ ଜାଣିଛ ଜାଣିଛ କମେଣ୍ଟ।
ଏଇଟା ଉଲ୍ଟାଟା, ଏଇଟା। କମେଣ୍ଟ କରିବା ଆଗରୁ ଆମେ ସଜାଡ଼ି ସାରିବୁ।
ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିବେ।
ୟୁଟ୍ୟୁବ ସର୍ଚ୍ଚ କରି ଆମେ ଦେଖିଦେବୁ, ବାକି ତମେ କମେଣ୍ଟ କରିବ।
ଆମେ କମେଣ୍ଟ କରିବା, ଆମକୁ ଖୁସି ଲାଗିବ।
ଶୁକ୍ର, ଶନି, ରବି, ସୋମ 4 ଦିନ ଭିତରେ ଦିଟା ଜିନିଷ ଆଇଲା। ଆମ ଲକ୍ଷ୍ମୀ ଠିଆ ହେଇଛନ୍ତି ଯୋଉ।
ଆମ ଲକ୍ଷ୍ମୀ।
ତ ମୁଁ ଆଇଲାଠୁ ଆଇଲା ଦିଟା ଜିନିଷ। ମୁଁ ଲକ୍ଷ୍ମୀ।
ଆଉ ଗୋଟେ କଣ ଆଇଲା?
ଆମର ଲାଟ୍ରିନ୍।
ହଁ।
1, 2, 3, ଷ୍ଟାର୍ଟ, ଖୋଲ। କଣ କହୁନୁ, କଣ ଟିକେ କହୁନୁ?
ଏଇଟା କହୁନ, ମମିକୁ କହୁଛି କହିବା ପାଇଁ।
କଣ କହ?
ଫାଷ୍ଟ ଆଣିଛି, ମୁଁ ବହୁତ ଏକ୍ସାଇଟେଡ୍। ତମେ କହୁନ, ଶୁକ୍ର, ଶନି, ରବି, ସୋମ ଚାରିଟାରେ ଦିଟା ଜିନିଷ, ଆମ ଝିଅ ଲକ୍ଷ୍ମୀ।
ଆମ ଝିଅ ଲକ୍ଷ୍ମୀ।
ଆମ ଝିଅ ଲକ୍ଷ୍ମୀ।
ତୁ ଲକ୍ଷ୍ମୀ, ତୁ ଲକ୍ଷ୍ମୀ। ତୁ ଦେଖୁଛୁ କଣ? ତୁ ହେଇଟା ଦେଖେ, ଯା ଟିକେ ତା ଗୋଡ଼ ବଜେଇଦେଲୁ ସେଥିରେ ଟିକେ। ତା ଗୋଡ଼ ବଜେଇ ଦେ ଟିକେ ତାର।
ପାଦ ଦେଇଦିଅ।
ହୁଁ, ହେଇଛି ହେଇଛି।
ଧନଶ୍ରୀ, ଧନଶ୍ରୀ, ଏଠି ପାଦ ଲକ୍ଷ୍ମୀ ଲକ୍ଷ୍ମୀ ପାଦ ଦେଲେ। ହଁ, ଧନଶ୍ରୀ।
କୌଣସି ଧୈର୍ଯ୍ୟ ରଖୁନି।
ପୂଜା କର।
ପୂଜା କରିଦିଅ ନେଇକି ଟିକେ ଯାଅ।
ନା, ଏବେ ନାହିଁ।
ଆଉ
ଆସିକି ଇନଷ୍ଟଲ୍ କରିକି ଯା।
ହଁ, ଜିନିଷ କରି ଗଲେ ଚେକ୍
ଦେଖିକି ସବୁ ଠିକ୍ ଠାକ୍ ଅଛି, ତାପରେ ପୂଜା କରିକି ଇଏ ହବ।
ଦିଅ, ଧର।
ଟେକ୍ନୋଲୋଜି ଦେଖ, ଧୀରେ କିନା ପଡୁଛି, ଦେଖିଲେ? ହାଇଡ୍ରୋଲିକ୍ ନା। ଆରେ ସେଇଠୁ ଛାଡ଼ିଦଉ, ସ୍ପିଡ୍ ପଳେଇ ଆସିବ, ଏଇଠୁ ସ୍ଲୋରେ ଯିବ। ଦିଅ, ରଖିଦିଅ ନେଇ।
ଚାଲ।
ଦେଖିଦିଅ, ଦେଖିଦିଅ, ଦେଖିଦିଅ। ଧରିଲୁ ଫୋନଟା ଟିକେ।
ଏଇଠି ବୋର୍ଡ ଆଣିକି ଟେଷ୍ଟ କରିବା ମାନେ।
ସିଏ ଆସିବ।
ସିଏ।
ଚାର୍ଜର କୋଉଠି ଅଛି କି? ସ୍କାଚ୍ ଫାଚ୍ କୋଉଠି ଥିବ? ଏଇଟା ଇଏ ଆସ୍ତେ ଆସ୍ତେ ରହିବ ନା, ଡାଇରେକ୍ଟ ପଡ଼ିବ ନା, ହାଇଡ୍ରୋଲିକ୍ ବାଲା।
ଏଟା କି ଚୁଗୁଲି? ସେ ଚୁଗୁଲି ମାଟା ପୋଡ଼ା ହେଇଛି, ପୋଡ଼ା ହେଇଛି ଗାଡ଼ିରେ ବସିକି। କଣଟେ?
7 କିଲୋ, 7 କିଲୋ। ଛାଡ଼ିଦେ, ଛାଡ଼ିଦେ, ସେଟା ରହିବ।
ଏଇଟା କାଟିଦଉନ।
କଣ ତାର କିଣା ଲାଗିବ।
ସୋ ଗାଇସ୍, ମାନେ ଘରେ ମାନେ ମମି ଆଉ ଡାଡି ବହୁତ ଖୁସି ହେଇଗଲେ। ମାନେ ସେ ଏକ୍ସପେକ୍ଟ କରୁନଥିଲେ କି ହଁ, ଡାଡି ଫାଷ୍ଟ ଦେଖିଲେ ଏଟା ଗୋଟେ କ'ଣଟା ଧରିକି ଆସୁଛି ଇଏ ସିଏ। ସେଠୁ ସେ ପାର୍ସଲ ବାଲା ଭାଇ ଯିଏ, ସିଏ କହିଲେ କି ଧର ଏଇ ସେଇଠୁ ଟିକେ। ତ ସିଏ ଡାଡି ଭାବିଲେ କି କ'ଣ ହେଇଥିବ ବୋଧେ ଆଉ କାହାର, ତ ଆକୁ ଟିକେ ଡାକିଛନ୍ତି ଧରିବା ଲାଗି ହେଲା। ସେ ଆଉ ଜାଣିନାହାନ୍ତି ମୁଁ ଘରକୁ ଆଣୁଛି ବୋଲି। ସେଠୁ ତାର ମୁଁ ଯେତେବେଳେ ଡାଇରେକ୍ଟ ଘରକୁ ପଶିଲି, ସେତେବେଳେ ଧରିଥିଲି, ଭିଡ଼ିଓ ବନେଇ ପାରିଲିନି। ବାକି ଡାଡି କହୁଛନ୍ତି ଏଟା କ'ଣଟେ, କ'ଣଟେ ଏଟା? ତାକୁ ପଚାରୁଛନ୍ତି ଏଟା କ'ଣଟେ? ଦେଖିକି ମମି କହୁଛି କ'ଣଟା ଏଟା ଇଏ। ସେ ପୁରା ସକ୍ ରିଆକ୍ସନ୍। ଆଉ ନିଜକୁ ଗୋଟେ ଭଲ ମାନେ ଗୋଟେ ପ୍ରାଉଡ୍ ଫିଲ୍ ହେଉଛି କି ନା ଗୋଟେ କିଛି କରିଲି, କିଛି ଗୋଟେ ମାନେ ମନକୁ ବହୁତ ଖୁସି ଲାଗୁଛି। ଆଉ ମିଲନ ଭାଇ ବି ବହୁତ ସପୋର୍ଟ କରିଛି ମୋତେ। ଆଉ ବହୁତ ବହୁତ ମାନେ ମୋତେ ସପୋର୍ଟ କରିବାରେ ବହୁତ ଗୁଡ଼ାଏ ହାତ ଅଛି, ଯେମିତିକି ସୁଶୀଲ ହଉ କି ଆମ ରୁମ୍ ପିଲା ମୋତେ ତ ସବୁବେଳେ ମୋଟିଭେଟ୍ କରନ୍ତି କି ଭିଡ଼ିଓ ବନା, ତୋର ଗୋଟେ ଜିନିଷ ହେଉଛି ତ ତୁ ସେଇଟା କର। ଆଉ ସମସ୍ତେ ବହୁତ ମାନେ ଭଲ ଗୋଟେ ମାନେ ମୋଟିଭେସନ୍ ଟାଇପ୍ର ଦିଅନ୍ତି, ଯେମିତି ଏଠୁ ଏ ଯେଉଁ ପୋଜିସନ୍କୁ ଆସିବା ପାଇଁ ଯେଉଁ ସଫରଟା ଥିଲା ପୁରା ବହୁତ ମାନେ ହାର୍ଡ଼, ମାନେ ବହୁତ କଷ୍ଟ ସଫର। ଆଉ ନିଜକୁ ବହୁତ ବହୁତ ଖୁସି ଲାଗୁଛି। ଆଉ ଛାଡ଼, କ'ଣ କହିବି। ଧନ୍ୟବାଦ ସୁଶୀଲ, ଧନ୍ୟବାଦ ମଣ୍ଡଳ ଭାଇ, ଧନ୍ୟବାଦ ଆମ ରୁମମେଟ୍ସ ମୋତେ ସବୁବେଳେ ମୋଟିଭେଟ୍ କରିଥିବାରୁ। ସୁଶୀଲ ଆଉ ମୋ ସାଙ୍ଗମାନେ ଯାହା ବି ଯେତେବେଳେ ମୋ କ୍ୟାମେରା ଫ୍ୟାମେରା ଧରିବାକୁ କହେ, ସେ ଫଟକିନା ଯାଆନ୍ତି ଧରିବା ପାଇଁ, ମିଲନ ଭାଇ ହଉ କି ଯାହା ବି। ଆଉ ମେନ୍ କଥା ରହିଲା, ପପି ଦିଦି ଆମ ସହିତ କଥାବାର୍ତ୍ତା ହଉନି, ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ତାକୁ ବି ବହୁତ ସାରା thank you, କାରଣ ସେ ବି ମୋତେ ଗୋଟେ ଟାଇମ୍ରେ ସପୋର୍ଟ କରୁଛି, ବହୁତ ସପୋର୍ଟ କରୁଛି ମୋତେ। ଏମିତି ଖରା ହଉଥିବ, ବହୁତ କଷ୍ଟରେ ଆମେ ତାକୁ କହିବି ଚାଲ ବାହାରିକି ଭିଡ଼ିଓ ବନେଇବା, ସିଏ ବି ବାହାରିକି ଆସେ। ମିଲନ ଭାଇ ବି ଖରା ହଉଥିବ, ମୁଁ କହିବି ଚାଲ ବାହାରିକି ଭିଡ଼ିଓ ବନେଇବା, ନା ଖରା ହଉଛି, ଗରମ ହଉଛି, କି ହେଇଯିବ, ଜବର ଡାକିବି ତ ଆସିବେ, ପୁରା ଖରାରେ ବି ଯାଇ ବନେଇଛି ଭିଡ଼ିଓ। ତ ତାକୁ ଗୋଟେ ସ୍ପେଶିଆଲ thanks ସମସ୍ତଙ୍କୁ ଭାଇ। ମାନେ ଯେଉଁମାନେ ବି ମୋତେ ଜିରୋରୁ ଏପର୍ଯ୍ୟନ୍ତ ମୋ ସହିତ ସପୋର୍ଟ, ମାନେ ମୋ ସହିତ ଅଛନ୍ତି, ମୋ ଫଲୋଅର୍ସ ମାନେ ହଉ କି ମୋ ୟୁଟ୍ୟୁବ୍ ଫ୍ୟାମିଲି ହଉ କି ମୋ ଇନଷ୍ଟା ଫ୍ୟାମିଲି ହଉ, ତାଙ୍କୁ ବହୁତ ସାରା thank you. ଏମିତି ସପୋର୍ଟ କରିଥାଅ ମୋତେ, ଏମିତି ମୁଁ ଆଗକୁ ଯାଏ ଆଉ ତମ ପାଇଁ ବି ନୂଆ ନୂଆ ସବୁ ଭଲ ଭିଡ଼ିଓ ବି ଆଣିବି। ମେନ୍ କଥା ହେଲା ପଲ୍ଲବୀକୁ ତ thank you କ'ଣ, ତାକୁ ଯେତେ କହିଲେ ବି ସରିବନି, କାରଣ ସିଏ ତା ଲାଇଫ୍ର ଆକ୍ଚୁଆଲି ତା ସହିତ ଯେବେ ମିଶିଲି, ପୁରା ପରଫେକ୍ଟଲି ମିଶିଲି ତା ସହିତ, ମାନେ ଯେତିକି ପୁରା ତାର ସବୁ କଥା ମୋତେ ସବୁ କହିଲା, ଫ୍ୟାମିଲି, ତାର ଫ୍ୟାମିଲି ପ୍ରୋବ୍ଲେମ୍, ତା ଲାଇଫ୍ରେ ଯେତେ ସବୁ ପ୍ରୋବ୍ଲେମ୍, ଯେତିକି ଷ୍ଟ୍ରଗଲ୍ ବି ସେ କରିଛି, ସବୁ କିଛି ମୋତେ କହିଲା। ତ ଗୋଟେ ଛୋଟ ଭିଡ଼ିଓରେ ଏସବୁ କହିବାଟା ଠିକ୍ ହେବନି। ସେଇ ଭିଡ଼ିଓଟା ନିଶ୍ଚିନ୍ତ ଆଣିବି, ତାପରେ ବସିକି ଡିସ୍କସନ୍ କରିବୁ, ସେଇ ଭିଡ଼ିଓଟା ମୁଁ ନିଶ୍ଚିନ୍ତ ଆଣିବି। ଆଉ ରହିଲା ମେନ୍ କଥା ହେଉଛି, ତାକୁ ମୁଁ ଧନ୍ୟବାଦ ଦେଲେ ବି ମୁଁ ହୁଏତ କେଉଁ ସାଇଡ଼୍ରୁ କମି ହେଇପାରେ। ମୋତେ ବହୁତ ସପୋର୍ଟ କରିଛି ସିଏ। ସିଏ ସେଇ ଟାଇମ୍ରେ କହେ ତୁ ଭୁଲ ଦେଖ, ବାକି ଭିଡ଼ିଓ ବନା। ମୋତେ ସବୁ ଟାଇମ୍ରେ ଗୋଟେ ମେହସୁସ କରାଏ କି ତୁ ଯେଉଁ କାମଟା କରିବାକୁ ଆସୁ ସେଇ କାମଟା କର। ତ ସେ ତାଠୁ ବି ମୋତେ ବହୁତ ସାରା ମୋଟିଭେସନ୍ ମିଳିଛି। ଆଉ ପଢ଼ାପଢ଼ିରେ ହଉ କି ଯାହା ବି ଯେଉଁ କ୍ଷେତ୍ରରେ ହଉ, ମୋତେ ବହୁତ ସାରା ହେଲ୍ପ କରିଛି ସିଏ। ଆଉ କ'ଣ ତାକୁ ତ ଧନ୍ୟବାଦ କହିପାରିବିନି, କାରଣ ସିଏ ବହୁତ ବହୁତ ମାନେ ଷ୍ଟ୍ରଗଲ୍, ମାନେ ବହୁତ କିଛିକୁ ସାମ୍ନା କରିକି ମୋ ସହିତ ଭିଡ଼ିଓ ବନଉଛି। ଆଉ ମୁଁ ସେଇଟା ବି ଜାଣିଛି, ଯୋଉଟା ଆପଣଙ୍କ ମାନେ ଯୋଉଟା ସୋସିଆଲ ମିଡ଼ିଆରେ ଖୋଲିକି କହିହେବନି। ତ ବାସ୍ ଏତିକି। ଆଉ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଏତେ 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 ସାରା ଭଲ ପାଇବା ଦିଅନ୍ତୁ ଯେମିତି ମୁଁ ଆଗକୁ ଆଉ ଆହୁରି ଆଗକୁ ଯାଏ। ଆଉ ମୋର ଗୋଟେ ସବୁଠୁ ବଡ଼ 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 ସ୍ୱପ୍ନ ଅଛି, ଗୋଟେ ମାନେ ଗୋଟେ ଆଫୋର୍ଡେବୁଲ୍ ପ୍ରାଇସ୍ରେ ମାନେ ଗୋଟେ ଭଲ କାର୍ଟେ କିଣିକି ମମି ଡାଡି ଆଉ ମିଲନ ଭାଇ, ମିଲନ ଭାଇକୁ ମୁଁ ଆଗରୁ କଥା ବି ଦେଇଛି, ନିଶ୍ଚିନ୍ତ କାର୍ କିଣିଲା ମାନେ ତୁ ମୋ ସାଇଡ଼୍ରେ ତୁ ହିଁ ବସିବୁ। ସେଇ ଗୋଟେ ସ୍ୱପ୍ନ ମୋର ଅଛି। ମୁଁ ତାକୁ ନିହାତି ପୁରା କରିବି, କାରଣ ମୋ ଉପରେ ଏତିକି କନଫିଡେନ୍ସ ଅଛି, ମୁଁ ନିହାତି ପୁରା କରିବି। ଯଦି ଏତିକି ଦୁଇ ଜଣ ବି ଦେଖିଦେନି, ଲାଇକ୍ କମେଣ୍ଟ ସେୟାର କରିଦେବେ ଆଣ୍ଡ ଗୋଟେ ସାନ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରନ୍ତୁ। That's for today. See the next vlog, then follow for more. Jay Jagannath.